ପ୍ରଥମ ତ ବହୁତ ସାରା ଧନ୍ୟବାଦ ଜଗନ୍ନାଥକୁ, ଯେଉଁଟାକି ଏତେ ବଡ଼ ଗୋଟେ ବିପଦରୁ ଓଡ଼ିଶାକୁ ବଞ୍ଚେଇଲେ ଆଉ ଏତେ ବଡ଼ ବାତ୍ୟାଟାକୁ ଯେଉଁଟାକି ଛୋଟ ଆକାର କରିକି ମଣିଷର କିଛି କ୍ଷୟକ୍ଷତି ନ ହେଇକି ଅଳ୍ପକେ ବଞ୍ଚିଗଲେ ଓଡ଼ିଶାବାସୀ। କିନ୍ତୁ ଆମେ ଟିଭି ନ୍ୟୁଜ୍ରେ ଯେତିକି ୟା ପୂର୍ବରୁ ଦେଖିଥିଲେ, ୟା ଯେତିକି ବିତିଲା ଯେଉଁ ଟାଇମ୍ରେ, କିନ୍ତୁ ତା ଭିତରେ ଆକାଶ ପାତାଳ ଫରକ। କ'ଣ ଯେତିକି ଟିଭି ନ୍ୟୁଜ୍ରେ ଦେଖାଯାଉଛି ସେଟା କେତେ ମାତ୍ରା ଠିକ୍, କେତେ ମାତ୍ରା ଭୁଲ, ତ ଭିଡ଼ିଓ ଆଗକୁ ଭଲ ଭାବରେ କଥା ହେବା। କିନ୍ତୁ ଗୋଟେ କଥା ରହିଲା, ଆମ ମୋହନ ସାର୍, ଯେଉଁଟାକି ଆମେ ଓଡ଼ିଶାବାସୀ କି ଗୋଟେ କହିବାକୁ ଗଲେ ଗୋଟେ ମୁରବୀ ହିସାବରେ ମାନାଯାଏ, କାହିଁକିନା ସେ ଓଡ଼ିଶାବାସୀର ଗୋଟେ ଯେଉଁଟାକି ତାଙ୍କ ହିସାବରେ ଏବେ ଓଡ଼ିଶା ଚାଲିଛି। ଆଉ ତାଙ୍କ କଥା କହିବା ଶୈଳୀକି ନେଇକି ଆଜିକା ତାଙ୍କ କଥା କହିବାର ଥରେ ଭାବିବା ଦରକାର, ଓଡ଼ିଶାବାସୀ କେଉଁ ଷ୍ଟେପ୍ରେ ଅଛି ଆଉ କେଉଁଟା କହିବା ଆମ ଦରକାର ଆଉ କେଉଁଟା ନ କହିବା ଦରକାର। ଆଉ ମେନ୍ କଥା ରହିଲା ଯେ ଓଡ଼ିଶାବାସୀ ସେ କହୁଛନ୍ତି ଯେ ଓଡ଼ିଶାବାସୀ ବାତ୍ୟା ପୂର୍ବରୁ ସେ ଯେତିକି ମାତ୍ରାରେ ଓଡ଼ିଶାବାସୀ ଲୋକ ପଠେଇଛନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ଓଡ଼ିଶାବାସୀ ଆଖିରେ ଦେଖାଯାଏ ନା ସେ ଜିନିଷ କିଛି ବି ଓଡ଼ିଶାବାସୀ ପାଖରେ ପହଞ୍ଚି ପାରୁନି। ଯଦି ବାତ୍ୟା ପୂର୍ବରୁ ଯେଉଁମାନଙ୍କୁ ନେଇକି ବାତ୍ୟା ସ୍ଥଳୀରେ ରଖାଯାଇଥିଲା, ଲୋକମାନଙ୍କୁ ଖାଇବାକୁ ପିଇବାକୁ ବହୁତ ସାରା ଅସୁବିଧା ହେଇଛି। ଏସବୁ କଥା ଯେତିକି ମାତ୍ରାରେ ଦେଖାଯାଉଛି, ତ ଟୋଟାଲ ଉପରେ ଯେତିକି ବାତ୍ୟା ପୂର୍ବରୁ ଆଗରୁ ସରକାର ରହିଲା ବେଳେ ଯେତିକି ସାହାଯ୍ୟ କରାଯାଇଥିଲା ଲୋକକୁ, ତାଠୁ କୁହାଯାଏ ଜିରୋ। ଏଠି ସରକାର କିଛି ବି ସାହାଯ୍ୟ କରିନାହିଁ କହିବାକୁ ଗଲେ ଓଡ଼ିଶା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। କ'ଣ ମିଛ କହିଲେ ଗୋଟେ ଲୋକ ବଞ୍ଚିଯିବ ନା ସତ କହିଲେ ଗୋଟେ ଲୋକ ବଞ୍ଚିଯିବ? ଯଦି ଆମେ ସତ କାମ କରିବା ନା, ତ ଲୋକ ଆମ ପଛରେ ଛିଡ଼ା ହେବେ, ତା ନା ଆମେ ମିଛ କହିଲେ ଲୋକ ଆମ ଆଗକୁ ଆସିପାରନ୍ତି। କିନ୍ତୁ ଏଇଟା ମୋହନ ମାଝୀ ସାର୍ ଯେଉଁ ପ୍ରକାର ମିଛ ଆଲୋଚନା କରୁଛନ୍ତି କି ଯେଉଁ ପ୍ରକାର ଦେଖାଉଛନ୍ତି ଯେ ଆମେ ଗୋଟେ ଦେଖିଥିଲେ ଏବେ ନ୍ୟୁଜ୍ରେ ଯେଉଁ ମୋହନ ସାର୍ କଥା ହେଉଛନ୍ତି କ'ଣ ନା ନରେନ୍ଦ୍ର ମୋଦିଙ୍କ ସହିତ, କ'ଣ ଆମର ଓଡ଼ିଶାରେ କିଛି ବି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଗୋଟେ କଥା ଏଠି, ଯଦି ମୋହନ ସାର୍ ସତରେ କ'ଣ ଯାଇକି ଦେଖିଥିଲେ ବାତ୍ୟା ସ୍ଥଳୀରେ କେଉଁ ପ୍ରକାର ଏଠି ଲୋକ ଯେ ପାଣି ଭିତରେ ପଶିକି ଅଛନ୍ତି ଆଉ କେଉଁ ପ୍ରକାର ଲୋକ ଭୋକ ଉପାସରେ ବି ଅଛନ୍ତି, ଆଉ ସେ କେଉଁ ପ୍ରକାର କହିପାରିଲେ ଯେ ଓଡ଼ିଶାର ଲୋକ ଏଠି କିଛି ପ୍ରୋବ୍ଲେମ୍ ନାହାନ୍ତି, ସେ ସମସ୍ତେ ଠିକ୍ ଅଛନ୍ତି, ଏଠି ଯେତିକି ଆମର ଭାବ ହେଉଥିଲା ଏଠି କିଛି ବି ହେଇନାହିଁ। କିନ୍ତୁ ଆମେ ଯଦି ଯାଇକି ଦେଖିବା ନା, ସମୁଦ୍ର କୂଳ ପାଖରେ ଯେତିକି ଗାଁ ଅଛି, ତ ଏକମାତ୍ରାରେ ସେ ଗାଁରେ ମାନେ ରହିବା ବି ବହୁତ ମାନେ ଅସମ୍ଭାଳ ହେଇଯିବ, ଯେଉଁ ପ୍ରକାର ସେଠି ପାଣି ପଶି ବି ଯାଇଛି ଆଉ ଝଡ଼ ବାତ୍ୟାରେ ଗଛ ଫଛ ବି ଭାଙ୍ଗି ଯାଇଛି। ଏମିତି ଦେଖିବାକୁ ଗଲେ ବି ବହୁତ ସାରା ଯେଉଁ ମାଟି ଘର, ଆଜବେଷ୍ଟ ଘର ଅଛି, ସେଗୁଡ଼ା ବି ଭାଙ୍ଗି ଭୁଙ୍ଗା ଯାଇଛି। କାହିଁକିନା ମୋହନ ମାଝୀ ସାର୍ଙ୍କୁ ଦେଖାଯିବନି ସବୁ, କ'ଣ ପାଇଁ ନା ସିଏ ତ ରହୁଛନ୍ତି କୋଠା ଘରେ ନା, ଏବେ ତାଙ୍କୁ ଜଣା ପଡ଼ିବ କିନ୍ତୁ ମାଟି ଘରର ଯେଉଁ ରହୁଥିବା ଲୋକ କେଉଁ ଅବସ୍ଥାରେ ରହୁଛନ୍ତି, ସିଏ ଆଜବେଷ୍ଟ ଘରେ ରହୁଥିବା ଲୋକ ସିଏ କେଉଁ ଅବସ୍ଥାରେ ଅଛନ୍ତି। ଆଉ ଯେଉଁମାନେ ଏଇ ଯେଉଁ ସିଟି ଉପରେ ରହିକି ବୁଲିଲେ କିଛି ହେବନି। ଯଦି ଆପଣ ଆସିକି ଗାଁରେ ଗୋଟେ ରାଉଣ୍ଡ ମାରିକି ଯିବେ ନା, ତାହେଲେ ଜାଣିପାରିବେ ଲୋକମାନେ ଖାଇବା ଅବସ୍ଥାରେ କେଉଁ ଅବସ୍ଥାରେ ଅଛନ୍ତି ଏଇ ଟାଇମ୍ରେ। ଯେ ଆପଣମାନେ କହିଗଲେ ଯେ ଏଠି କିଛି ବି ପ୍ରୋବ୍ଲେମ୍ ନାହିଁ, ବାତ୍ୟାଟା ଯେଉଁ ମାତ୍ରାରେ ଆସୁଥିଲା ସେଇଟା କମ୍ ହେଇଗଲା, ତ ଠିକ୍ ଅଛି, ବାତ୍ୟାଟା କମ୍ ହେଇଛି, କିନ୍ତୁ ଓଡ଼ିଶାରେ ଯେଉଁ ପାଖରେ ସମୁଦ୍ର ପାଖରେ ଯେଉଁ ସବୁ ଲୋକ ରହିଲେ ତାକୁ ଏତେ ମାତ୍ରାରେ ପ୍ରଭାବ ପଡ଼ିଛି, ସେମାନେ ଆଜି ପର୍ଯ୍ୟନ୍ତ ବି ଠିକ୍ ସେ ଖାଇପାରୁନାହାନ୍ତି ଆଉ ଠିକ୍ ସେ ପାଣି ଭିତରେ ବି ଅଛନ୍ତି। ଆମେ ଟିଭି ନ୍ୟୁଜ୍ ଦେଖିଥିଲେ କେଇଟା ଘରେ ବି ଭାଙ୍ଗି ଯାଇଛି। ଏଟା ନିଏ ଯଦି ଭଦ୍ରକ ହିସାବରେ ଦେଖାଯାଏ ନା, ତାର ସମୁଦ୍ର କୂଳିଆ ପାଖରେ ଘରେ ଏତେ ମାତ୍ରାରେ ଭାଙ୍ଗିଛି, ଏତେ ମାତ୍ରାରେ ନଷ୍ଟ ହେଇଛି, ଲୋକ ଖାଇବା ପାଇଁ ବି ପାଉନାହାନ୍ତି ଏଯାଏ। ଏବେ ବି ଲୋକଙ୍କ ଘରେ ଲୋକ ଯାଇକି ଅଲଗା ଘରେ ଯାଇକି ମାନେ ରହିଛନ୍ତି, ସେ ଘରକୁ ବି ଆସିପାରୁନାହାନ୍ତି। ଆଉ କୁହାଯିବ ଯଦି କେନ୍ଦ୍ରାପଡ଼ା କଥା କୁହାହୁଏ, ବାଲେଶ୍ୱର କଥା କୁହାହୁଏ, କେଉଁଝର କଥା, ସେମାନଙ୍କର ବି ଦେଖିବା ପାଇଁ ନା ବହୁତ ସାରା କ୍ଷୟକ୍ଷତି ହେଇଛି। କିନ୍ତୁ ଆମ ନବୀନ ସାର୍ଙ୍କ, ଏ ସରି, ମୋହନ ସାର୍ଙ୍କ ଆଖିରେ କହିବାକୁ ଗଲେ ସେଗୁଡ଼ା ସବୁ କିଛି ବି ହେଇନି, ତାଙ୍କ ଆଖିରେ ପୁରା ଯେ ଭଲ ଅଛି ଆମ ଓଡ଼ିଶା। ସରକାର ରହିଲା, ଏଙ୍କର ମେନ୍ ମୋଟିଭ ହେଉଛି ଯେ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀଙ୍କର ଗୋଟେ ହେଉଛି ତାଙ୍କର ହେଉଛି ଟାର୍ଗେଟ ଯେ ନବୀନ ସାର୍ କ'ଣ କରୁଛନ୍ତି ଆଉ ନବୀନ ସାର୍ କ'ଣ କଲେ କ'ଣ ନାହିଁ, ସିଏ ତ ତାଙ୍କର ପଛରେ ପଡ଼ି ରହିଲେ। ଏଠି ଓଡ଼ିଶାବାସୀ ମଲେ ଗଲେ ତାଙ୍କର କିଛି ଫରକ ପଡ଼େନି। ୟାଙ୍କର ଗୋଟେ କହିବା କଥା ଯେ ସିଏ ଯାହା କରିଥିଲେ ଆମେ ତାଠୁ ଆଗକୁ କରିବୁ। ଆମେ ତାଙ୍କର ଯଦି ଆଗକୁ କରିବାର ଅଛି ନା, ତାଙ୍କଠୁ କାମ କରି ଦେଖ ନା ପଛରେ ସିଏ କ'ଣ କରିଥିଲେ ତାଙ୍କରି ପଛରେ ପଡ଼ିକି ରୁହ। ତମେ ତ କହିଥିଲ ଇଲେକ୍ସନ୍ ସରିଲା ପରେ ଯେଉଁ ପ୍ରକାର ଆପଣ ଭାଷଣ ଦେଇଥିଲେ କି ଆମର ଯେତିକି ଓଡ଼ିଶାରେ ଯେତିକି ଲୁଟପାଟ ଯେତିକି ହେଇଛି, ଆପଣ ଆସିକି ସମସ୍ତଙ୍କୁ ପର୍ଦାଫାଶ କରିବେ କି ଦେଖେଇବେ। ତ ଆଜିରୁ 100ରୁ 140 ଦିନ ବିତିଗଲାଣି ଆପଣ ସରକାର ଆସିବାର, କାହିଁ ସେଇଟା ଯଦି ଆପଣ ଖୁଲାସ କରିବାକୁ ଚାହୁଁଛନ୍ତି କରୁନାହାନ୍ତି କ'ଣ ପାଇଁ? ଯଦି ବାତ୍ୟା କଥା କୁହାଯାଏ ନା, ତାହେଲେ ବହୁତ ସାରା ଏମିତି ବି ଗାଁ ଅଛି, ଆଜି ବି ବହୁତ ସାରା ଗାଁରେ ପାଣି ଫୁଲ୍ ହେଇକି ଅଛି ଆଉ ବହୁତ ସାରା ଘର ଦ୍ୱାର ବି ଭାଙ୍ଗି ଯାଇଛି। କିନ୍ତୁ ଯଦି କରିବାର ସାହାଯ୍ୟ ଅଛି ନା, ସେଇଭଳିଆ ଲୋକକୁ ସାହାଯ୍ୟ କର, ଯାହାର ଘର ନାହିଁ ତାକୁ ନେଇକି ଯଦି କିଛି ସାହାଯ୍ୟ କରିପାରିବ କର। ଟିଭି ଆଗରେ ଆସିକି ଏଠି ଭାଷଣ ଛାଡ଼ିବା ବନ୍ଦ କର। ଆଉ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ନ୍ୟୁଜ୍ରେ ଗୋଟେ ଗୋଟେ ବାଇଟ୍ ମଧ୍ୟ ଯଦି କରିବାର ଅଛି ନା, କିଛି ଭଲ କାମ କରିକି ଦେଖ। ଯେଉଁମାନେ ଲୋକ ସବୁ ଅସୁବିଧାରେ ପଡ଼ିକି ଅଛି ନା, ତାକୁ ବହୁତ ସାରା ସାହାଯ୍ୟ କରନ୍ତୁ। ଖାଇବା ପାଇଁ ବି ବହୁତ ଲୋକ ପାଉନାହାନ୍ତି, ଖାଇବାରେ କିଛି ସମସ୍ତ ତାକୁ ଦିଅ। ଏମିତି କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।